ବିଦ୍ୟାଳୟରେ ମିଶ୍ରଣ ପର୍ବ। ତାଳଚେରରେ ବିଜେପିର ଅପରେସନ ଲୋଟସ୍। ପଦ୍ମ ଧରିଲେ ତାଳଚେର ପୌରାଧ୍ୟକ୍ଷ ପବିତ୍ର ଭୁତିଆ। ତାଳଚେର ପୌର ପରିଷଦ ଅଧ୍ୟକ୍ଷ ପବିତ୍ର ଭୁତିଆଙ୍କୁ ପୁଷ୍ପଗୁଚ୍ଛ ସହିତ ଦଳକୁ ସ୍ୱାଗତ କରିବା ସହିତ ବିଜେପିରେ ମିଶ୍ରଣ କରାଇଥିଲେ ରାଜ୍ୟ ସଭାପତି ମନମୋହନ ସାମଲ। ଏହି ଅବସରରେ ତାଳଚେର ପୌର ପରିଷଦ ଅଧ୍ୟକ୍ଷଙ୍କ ସମେତ 13 ଜଣ କାଉନସିଲର ମଧ୍ୟ ପଦ୍ମ ଧରିଛନ୍ତି। ଗୁରୁବାର ତାଳଚେର ପୌରାଧ୍ୟକ୍ଷଙ୍କ ସହିତ 13 ଜଣ ବିଜେଡି କାଉନସିଲର ଦଳରୁ ଇସ୍ତଫା ଦେଇଥିଲେ। ଶୁକ୍ରବାର ସମସ୍ତେ ଭୁବନେଶ୍ୱର ରାଜ୍ୟ ବିଜେପି ଅଫିସରେ ମିଶ୍ରଣରେ ସାମିଲ ହୋଇ ପଦ୍ମ ଧରିଛନ୍ତି। ବିଜେପି ସରକାର ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶରେ ଅନୁପ୍ରାଣିତ ହୋଇ ସମସ୍ତେ ପଦ୍ମ ଧରିଥିବା କହିଛନ୍ତି। ଡିସେମ୍ବର 4ରେ ଭାରତ ଆସିବେ ରୁଷିଆ ରାଷ୍ଟ୍ରପତି। ଦୁଇଦିନିଆ ଭାରତ ଗସ୍ତରେ ଆସିବେ ଭ୍ଲାଦିମିର ପୁତିନ। 23ତମ ରୁଷିଆ ଭାରତ ସମ୍ମିଳନୀ ପାଇଁ ଭାରତ ଆସିବେ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ପୂର୍ବରୁ 2021ରେ ଭାରତ ଆସିଥିଲେ। ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ କରିବେ ଆଲୋଚନା। ସୁରକ୍ଷା ସମ୍ପର୍କରେ ହୋଇପାରେ ବଡ଼ ଡିଲ୍। ଆମେରିକା ବଳ କଷୁଥିବା ବେଳେ ଏକାଠି ହେବେ ବିଶ୍ୱର ଦୁଇ ବଡ଼ ନେତା। ମନରୁ ଲିଭିନି ବାହାନଗା ରେଳ ଦୁର୍ଘଟଣା। ଦୀର୍ଘ ବର୍ଷ ପରେ ପୁଣି ସେଦିନର ସେହି ସମାନ ଦୃଶ୍ୟ। ରେଳ ବିଭାଗ ପକ୍ଷରୁ ରେସ୍କ୍ୟୁ ନେଇ ମକଡ୍ରିଲ୍। ନୀଳଗିରି ସ୍ଥିତ ଗୋପୀନାଥପୁର ରେଳ ଷ୍ଟେସନରେ ହୋଇଥିଲା ମକଡ୍ରିଲ୍। ଯଦି କୌଣସି ସ୍ଥାନରେ ଦୁର୍ଭାଗ୍ୟବଶତଃ ଟ୍ରେନ୍ ଦୁର୍ଘଟଣା ହୁଏ, ତେବେ ରେଳବାଇ ଯାତ୍ରୀଙ୍କୁ କିଭଳି ଯୁଦ୍ଧକାଳୀନ ପରିସ୍ଥିତିରେ ରେସ୍କ୍ୟୁ କରିବ, ସେ ନେଇ ମକଡ୍ରିଲ୍ କରାଯାଇଛି। ଏନେଇ ଖଡ଼ଗପୁର ଡିଭିଜନର ଡିଆର୍ଏମ୍ ଲଳିତ ମୋହନ ପାଣ୍ଡେ ସାମିଲ ହେବା ସହିତ ବିଭିନ୍ନ ବିଭାଗର ଅଧିକାରୀ, 400 ଅଧିକାରୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। 2023 ଜୁନ୍ 2ରେ ବାଲେଶ୍ୱର ବାହାନଗାରେ ହୋଇଥିଲା ବଡ଼ ଦୁର୍ଘଟଣା। ଦୁଇଟି ସୁପରଫାଷ୍ଟ ଟ୍ରେନ୍ ଏବଂ ମାଲଗାଡ଼ି ଦୁର୍ଘଟଣା ହୋଇଥିଲା। ସେତେବେଳେ 295 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣାରେ 1200ରୁ ଅଧିକ ଆହତ ହୋଇଥିଲେ। ସେଥିପାଇଁ ରେଳ ଦୁର୍ଘଟଣା ପରେ ରେସ୍କ୍ୟୁ ନେଇ ସମସ୍ତଙ୍କୁ ସଚେତନ କରାଉଛି ରେଳ ବିଭାଗ। ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 3 ସାମ୍ନାରେ ବୋମା ମାଡ଼। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସ ସହିତ ଏନ୍ଆଇଏ ଟିମ୍ର ତନାଘନା। ସ୍କୁଲ ଚାରିପଟ ସହିତ କ୍ୟାମ୍ପସ ପରିସରରେ ଯାଞ୍ଚ କରୁଛି ଏନ୍ଆଇଏ ଟିମ୍। ବିଦ୍ୟାଳୟ ଗେଟ୍କୁ ବୋମା ମାଡ଼ କରିଥିଲେ ଦୁର୍ବୃତ୍ତ। ଗାଡ଼କଣରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ମେନ୍ ଗେଟ୍ ଆଗରେ ଫୁଟିଥିଲା ବୋମା। 3 ନମ୍ବର ଗେଟ୍ ସମ୍ମୁଖରେ ଏହି ବୋମା ଫୁଟିଥିଲା। ବୋମା ବିସ୍ଫୋରଣରେ ସ୍ଥାନୀୟ ଅଞ୍ଚଳ ଏବଂ ସ୍କୁଲ ଅଞ୍ଚଳ ଥରି ଉଠିଥିଲା। ଏହା ପଛରେ କିଏ ଏବଂ କାହିଁକି ଏହି ବିସ୍ଫୋରଣ କରିଛି, ସେ ସଂକ୍ରାନ୍ତରେ ଏନ୍ଆଇଏ ଟିମ୍ ଛାନଭିନ୍ କରୁଛି। ଭତ୍ତା ଅପେକ୍ଷାରେ 7 ଲକ୍ଷରୁ ଅଧିକ ହିତାଧିକାରୀ। ମଧୁବାବୁ ପେନ୍ସନ୍ ଯୋଜନାରେ 7 ଲକ୍ଷ ଅପେକ୍ଷାରତ। ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମରେ 17,000 ଅପେକ୍ଷାରତ। ବିଧାନସଭାରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏ ସଂକ୍ରାନ୍ତରେ ଲିଖିତ ଉତ୍ତର ରଖିଛନ୍ତି। ରାଜ୍ୟରେ ଖୋଲିବନି 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ। ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନରେ ଗଣଶିକ୍ଷା ମନ୍ତ୍ରୀ ରଖିଛନ୍ତି ଉତ୍ତର। ପୂର୍ବ ସରକାର 20ରୁ ଅଧିକ ଛାତ୍ରଛାତ୍ରୀ ଥିବା ସ୍କୁଲକୁ ବନ୍ଦ କରିଥିଲେ। ଆମ ସରକାର ସେଭଳି 46ଟି ସ୍କୁଲକୁ ଖୋଲି ସାରିଲେଣି। ଜିଲ୍ଲାସ୍ତରୀୟ କମିଟିରୁ ନିବେଦନ ଆସିବା ପରେ ବିଚାର କରି ଖୋଲାଯାଉଛି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ପ୍ରଶ୍ନ କରିଥିଲେ କି ରାଜ୍ୟରେ 20ରୁ କମ୍ ପିଲା ଥିବା ସ୍କୁଲ ଖୋଲିବା ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ଯାହାର ଉତ୍ତର ଦେବାକୁ ଯାଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି କି ଗତ ଦିନର ସରକାର ତରବରିଆ ଭାବରେ ବିଚାର ନ କରି ବନ୍ଦ କରିଦେଇଥିଲେ। 20ରୁ ଅଧିକ ଯେଉଁ ସ୍କୁଲରେ ପିଲା ଅଛନ୍ତି, ତେବେ ଖୋଲିବା ପାଇଁ ପଦକ୍ଷେପ ନେବୁ। 46ଟି ସ୍କୁଲ ବର୍ତ୍ତମାନ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଜିଲ୍ଲା କମିଟି ତାକୁ ତର୍ଜମା କରି ରାଜ୍ୟ କମିଟିକୁ ପଠାଇବ। ଯଦି ଯୋଗ୍ୟ ହୋଇଥିବ, ତାହେଲେ ବିଚାର କରି ଖୋଲାଯିବ। 20ରୁ କମ୍ ଥିଲେ ଖୋଲିବ ନାହିଁ। ବିଧାନସଭାରେ ଉପସ୍ଥାପିତ ହେଲା ଅତିରିକ୍ତ ବଜେଟ୍। 17,440 କୋଟିର ଅତିରିକ୍ତ ବଜେଟ୍ ଉପସ୍ଥାପିତ ହୋଇଛି। ଗୃହରେ ଅତିରିକ୍ତ ବଜେଟ୍କୁ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 17,440 କୋଟିର ଅତିରିକ୍ତ ବଜେଟ୍ ମଧ୍ୟରୁ ପ୍ରଶାସନିକ ଖର୍ଚ୍ଚ 3,389 କୋଟି ଟଙ୍କା। ଚାଷୀଙ୍କୁ ଋଣ ସୁଧ ଛାଡ଼ ପାଇଁ 300 କୋଟି, ଇନପୁଟ୍ ସବସିଡି ସହାୟତା ପାଇଁ 850 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଜାତୀୟ ସ୍ୱାସ୍ଥ୍ୟ ମିଶନ ପାଇଁ 994 କୋଟି, ସୁଭଦ୍ରା ପାଇଁ 295 କୋଟି ଟଙ୍କା ବରାଦ କରାଯାଇଛି। ଆଉ ମିଶନ ଶକ୍ତି ପାଇଁ ବ୍ୟୟବରାଦ ରହିଛି 405 କୋଟି ଟଙ୍କା। ଧାନ କିଣାବିକା ଖବର ପ୍ରସାରଣ ପରେ ଚାଷୀଙ୍କୁ ଦିଆଗଲା ଟୋକନ। ଆଜି ଦିନ 12ଟା ସୁଦ୍ଧା ବରଗଡ଼ ଜିଲ୍ଲାର 12ଟି ବ୍ଲକର 73,000 ଚାଷୀଙ୍କୁ ଫୋନ୍ରେ ପଠାଯାଇଛି ଟୋକନ। ଏହା ସହିତ ଅନ୍ୟମାନଙ୍କୁ ପର୍ଯ୍ୟାୟକ୍ରମେ ଟୋକନ ମିଳିବ। ଖରିଫ ଋତୁ 2025-26 ବର୍ଷରେ ବରଗଡ଼ ଜିଲ୍ଲାରେ ସମୁଦାୟ 223ଟି ମଣ୍ଡି ଖୋଲାଯାଇଛି। 57ଟି ପ୍ୟାକ୍ସ ଚାଷୀଙ୍କଠାରୁ ଧାନ କିଣିବେ। ପ୍ରଶାସନର ନିଷ୍ପତ୍ତି ଅନୁସାରେ ଆଜିଠୁ ବରଗଡ଼ ଜିଲ୍ଲାରେ ଖୋଲିଛି ମଣ୍ଡି। ଧାନ କିଣାବିକା ପାଇଁ 119ଟି ମିଲର୍ସ ଚୁକ୍ତି କରିନାହାନ୍ତି। ମିଲର୍ସ ଚୁକ୍ତି ପାଇଁ ଚାଲିଛି ପ୍ରକ୍ରିୟା। ଯେଉଁ ଚାଷୀ ପୂର୍ବରୁ ଧାନ ଅମଳ କରିଥିଲେ, ସେମାନେ ମଣ୍ଡିରେ ସୁରକ୍ଷିତ ରଖିବା ପାଇଁ ଧାନ ଆଣିଛନ୍ତି। ଏନେଇ ନ୍ୟୁଜ୍ 18 ଓଡ଼ିଆକୁ ସୂଚନା ଦେଇଛନ୍ତି ଜିଲ୍ଲା ଖାଦ୍ୟ ଏବଂ ଯୋଗାଣ ବିଭାଗ ଯୁଗ୍ମ ନିର୍ଦ୍ଦେଶକ ବିଭୂଭୂଷଣ ଆଚାର୍ଯ୍ୟ। ବିଧାନସଭା ପ୍ରଶ୍ନକାଳରେ ରୋଚକ ଦୃଶ୍ୟ। ଗୃହରେ ରଣେନ୍ଦ୍ର ପ୍ରତାପ ଏବଂ ସିଦ୍ଧାନ୍ତ ମହାପାତ୍ର ମୁହାଁମୁହିଁ। ବଙ୍ଗଳାରେ ପ୍ରଶ୍ନ କରିଥିଲେ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ।
ହିସାବ କିତାବ ଠିକ୍ ଅଛେ, ହେଲେ ଡୁବୁଛେ କେନୋ? ବଙ୍ଗଳାରେ ପ୍ରଶ୍ନ କରିଥିଲେ ରାଜା ଏବଂ ବଙ୍ଗଳାରେ ଜବାବ ରଖିଥିଲେ ସିଦ୍ଧାନ୍ତ। ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରଶ୍ନକାଳରେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବଙ୍ଗାଳୀ ଭାଷାରେ କହିଥିଲେ, ହିସାବ କିତାବ ଠିକ୍ ଅଛେ, ହେଲେ ଡୁବୁଛେ କେନୋ? ରଣେନ୍ଦ୍ରଙ୍କୁ କାଉଣ୍ଟର କରିଥିଲେ ବିଧାୟକ ସିଦ୍ଧାନ୍ତ ମହାପାତ୍ର। ବଙ୍ଗଳା ଭାଷାରେ କାଉଣ୍ଟର କରିଥିଲେ ସେ। ଏହାକୁ ନେଇ ରୋଚକ ସ୍ଥିତି ଦେଖିବା ପାଇଁ ମିଳିଥିଲା। ଅନ୍ୟ ଜାତିରେ ବିବାହ କରିଥିବା ଯୋଗୁଁ ବିବାହ ଭୋଜିରେ ଅତିରିକ୍ତ ତହସିଲଦାରଙ୍କ ପରିବାରକୁ ଅପମାନ ଅଭିଯୋଗ। କୈବର୍ତ୍ତ ସମାଜର ସଦସ୍ୟ ଅପମାନ କରିବା ସହିତ ସମାଜରେ ଗ୍ରହଣ କରୁନଥିବା ଅଭିଯୋଗରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଆସିକାର ଅତିରିକ୍ତ ତହସିଲଦାର ସୌଦାଗର ବେହେରା। ଅନ୍ୟ ଜାତିର ଝିଅ ସହିତ ବିବାହ କରିଥିଲେ ସୌଦାଗର। ଏନେଇ ତାଙ୍କ ବାପା ବିଜୟ ବେହେରା ନିଜ କୈବର୍ତ୍ତ ସମାଜକୁ ଜଣାଇଥିଲେ। ତେବେ ତାଙ୍କୁ ନିଜ ପୁଅ ବୋହୂଙ୍କୁ ଛାଡ଼ କିମ୍ବା ସମାଜକୁ ଛାଡ଼ ବୋଲି କୁହାଯାଇଥିଲା। ବିଜୟ ନିଜ ପୁଅ ଏବଂ ବୋହୂ ଛାଡ଼ିପାରିବେ ନାହିଁ ଏବଂ ସମାଜକୁ ମଧ୍ୟ ଛାଡ଼ିପାରିବେ ନାହିଁ ବୋଲି କହିଥିଲେ। ଏହାପରେ ସମାଜର ବରିଷ୍ଠ ସଦସ୍ୟଙ୍କୁ ନେଇ ପୁରୀ ଯାଇ ପୁଣି ନୂତନ ଭାବରେ ଜାତି କରିବା ସହିତ ଲିଖିତ ଭାବରେ ଜଣାଇବା ପାଇଁ କହିଥିଲେ। ହେଲେ ପରବର୍ତ୍ତୀ ସମୟରେ ସମାଜର କେହି ସଦସ୍ୟ ବିଜୟଙ୍କ ସହିତ ପୁରୀ ଯାଇନଥିଲେ। ଅଭିଯୋଗ ପରେ ଛତ୍ରପୁର ଥାନା ପୋଲିସ ଅତିରିକ୍ତ ତହସିଲଦାରଙ୍କ ବାପା ବିଜୟ ବେହେରା ଏବଂ ସମାଜର ବରିଷ୍ଠ ସଦସ୍ୟମାନଙ୍କୁ ଡାକି ପଚରାଉଚରା କରିଥିବା ବେଳେ କୌଣସି ନିଷ୍କର୍ଷ ବାହାରି ନାହିଁ। ଦକ୍ଷିଣ ଥାଇଲାଣ୍ଡରେ ପ୍ରବଳ ବର୍ଷା ପରେ ଜୋରଦାର ପ୍ରଭାବ। ଏବେ ବି ସୁଧୁରୁନି ଥାଇଲାଣ୍ଡ ସ୍ଥିତି। ଦକ୍ଷିଣ ଥାଇଲାଣ୍ଡର ସହର ଅଧିକ ପ୍ରଭାବିତ ହୋଇଛି। ରାସ୍ତା ଉପରେ କାଦୁଅ ଏବଂ ପାଣି ଜମି ରହିଛି। ଆକାଶ ମାର୍ଗରୁ ହାତିଆଲ ସହରର ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିବ। ହଜାର ହଜାର ଲୋକ ବାସହରା, ଏପଟେ ଖୋଲୁନି ବଜାର। କିଛି କିଛି ସ୍ଥାନରେ ଜମିଛି ଆଣ୍ଠୁଏ ଉଚ୍ଚର ପାଣି କାଦୁଅ। ସ୍ପୋର୍ଟସ କମ୍ପ୍ଲେକ୍ସରେ ଜମିଛି କାଦୁଅର ଆସ୍ତରଣ। ବନ୍ୟା ଏବଂ ବର୍ଷାରେ ଗଲାଣି 87 ଜଣଙ୍କ ଜୀବନ। ରାସ୍ତା ଉପରେ ଏବେ ବି ବହଳିଆ କାଦୁଅ ଆସ୍ତରଣ ଜମି ରହିଥିବାରୁ ଲୋକଙ୍କ ଗମନାଗମନ ସହଜ ହୋଇପାରୁନାହିଁ। ଭୁବନେଶ୍ୱରରେ ବଡ଼ ଧରଣର ଇଡି ରେଡ୍। ନିକୁଞ୍ଜ ସାମନ୍ତରାୟଙ୍କ ନୟାପଲ୍ଲୀ ଘରେ ରେଡ୍। ଆଦର୍ଶ ଚିଟ୍ଫଣ୍ଡ ଠକେଇ ଘଟଣାରେ ଚାଲିଛି ଛାନଭିନ୍। ପୂର୍ବରୁ ସିବିଆଇ ମଧ୍ୟ ଘଟଣାର ତଦନ୍ତ କରିଥିଲା। ମୁଖ୍ୟ ଅଭିଯୁକ୍ତ ବିଜୟ ରାଉତଙ୍କୁ ଗିରଫ କରାଯାଇଥିଲା। ତାଙ୍କୁ 4 ବର୍ଷ ଜେଲ୍ ଦଣ୍ଡ ପୂର୍ବରୁ ଶୁଣାଇଥିଲେ କୋର୍ଟ। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ବିସ୍ଫୋରକ ବୟାନ। କଂଗ୍ରେସ ଦଳ ତାଙ୍କୁ ଅଣଦେଖା କରୁଥିବା କହିଛନ୍ତି ନରସିଂହ। ଦଳ କୌଣସି କାର୍ଯ୍ୟକ୍ରମରେ ତାଙ୍କୁ ନାହିଁ କି ପଚାରୁ ନାହିଁ। ସମ୍ବିଧାନ ଦିବସରେ ଜିଲ୍ଲା ସଭାପତି କିମ୍ବା ରାଜ୍ୟ ସଭାପତି ତାଙ୍କୁ ଫୋନ୍ଟିଏ ମଧ୍ୟ କରିନାହାନ୍ତି। ଏନେଇ ସେ ଅଭିଯୋଗ କରିବେ ନାହିଁ କି ଅଭିମାନ କରିବେ ନାହିଁ। ଯେଉଁମାନେ ତାଙ୍କୁ ଅଣଦେଖା କରୁଛନ୍ତି, ସେମାନେ ହିଁ ଉତ୍ତର ରଖିପାରିବେ ଯେ ତାଙ୍କୁ କାହିଁକି ଅଣଦେଖା କରାଯାଉଛି। ତେବେ ସେ ଶେଷ ନିଶ୍ୱାସ ଯାଏଁ ଦଳରେ ଅଛନ୍ତି ଏବଂ ରହିବେ ବୋଲି କହିଛନ୍ତି। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ସମୃଦ୍ଧ ଓଡ଼ିଶା କନକ୍ଲେଭରେ ଏମ୍ସିଏଲ୍ ଷ୍ଟଲ୍ ପ୍ରଦର୍ଶିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ମଧ୍ୟ ଉପସ୍ଥିତ ରହିଥିଲେ। ଦେଶର ବିକାଶ ଏବଂ ସାମାଜିକ କଲ୍ୟାଣ କ୍ଷେତ୍ରରେ ଏମ୍ସିଏଲ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସିଛି। ଏମ୍ସିଏଲ୍ର ଭୂମିକାକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଥିଲେ। ଏହି ଅବସରରେ ଏମ୍ସିଏଲ୍ର ଫାଇନାନ୍ସ ବିଭାଗର ନିର୍ଦ୍ଦେଶକ ଏକେ ବେହୁରା ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ସମଗ୍ର ଷ୍ଟଲ୍ ବୁଲାଇଥିଲେ। ଭୁବନେଶ୍ୱର ଜନତା ମଇଦାନରେ ନଭେମ୍ବର 25 ଏବଂ 26 2 ଦିନ ଧରି ଚାଲିଥିଲା ସମୃଦ୍ଧ ଓଡ଼ିଶା କନକ୍ଲେଭ କାର୍ଯ୍ୟକ୍ରମ। ଢେଙ୍କାନାଳରେ ଅଜଣା ଗାଡ଼ି ଧକ୍କାରେ 3 ଜଣଙ୍କ ମୃତ୍ୟୁ। NH 55 ସଦର ଥାନା ଗୋବିନ୍ଦପୁର ନିକଟରେ ଦୁର୍ଘଟଣା ଘଟିଛି। ସ୍କୁଟିରେ ଯିବାବେଳେ ଚଢ଼ିଗଲା ଅଜଣା ଗାଡ଼ି। ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ ଦୁର୍ଘଟଣା ହୋଇଛି। ସମସ୍ତ ମୃତକ ଖୁଣ୍ଟୁଣିର ଏକ ଢାବାରେ କାମ କରୁଥିଲେ ବୋଲି ଜଣାପଡ଼ିଛି। ଢେଙ୍କାନାଳରେ ଅଜଣା ଗାଡ଼ି ଧକ୍କାରେ 3 ଜଣଙ୍କ ମୃତ୍ୟୁ ଘଟଣାରେ ସମସ୍ତ ମୃତକଙ୍କ ମିଳିଛି ପରିଚୟ। 3 ମୃତକ ହେଉଛନ୍ତି ମିଥୁନ ପାତ୍ର, ସୁରେନ୍ଦ୍ର ବେହେରା ଏବଂ ଜଗନ୍ନାଥ ଦାସ। ସୁରେନ୍ଦ୍ର ବେହେରାଙ୍କ ଘର ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଗଞ୍ଜା ଗାଁରେ। ମିଥୁନ ପାତ୍ରଙ୍କ ଘର ଢେଙ୍କାନାଳ ତୁମୁସିଙ୍ଗା ଥାନା ମାଛିଆ ଗାଁରେ ବୋଲି ଜଣାପଡ଼ିଛି। ଅନ୍ୟ ମୃତକ ଜଗନ୍ନାଥ ଦାସଙ୍କ ଘର କଟକ ଜିଲ୍ଲା ମାହାଙ୍ଗା ଥାନା ଜଳେଶ୍ୱରପୁର ଗାଁରେ ବୋଲି କୁହାଯାଇଛି। ଗୋବିନ୍ଦପୁର ଫାଣ୍ଡି ପୋଲିସ ଘଟଣାର ଛାନଭିନ କରୁଛି। ରାଜସ୍ଥାନ ଚିତୋଡ଼ଗଡ଼ର ଗୋଲ୍ଡମ୍ୟାନଙ୍କୁ ଧମକ। ଗ୍ୟାଙ୍ଗଷ୍ଟରଙ୍କ ଧମକ, 5 କୋଟି ଦିଅ ନହେଲେ ଭୋଗିବ। ରାଜସ୍ଥାନର କହ୍ନେୟାଲାଲ ଖଟିକ ଗୋଲ୍ଡମ୍ୟାନ ଭାବରେ ଜଣାଶୁଣା। କହ୍ନେୟାଲାଲ ପିନ୍ଧନ୍ତି 3 କେଜିରୁ ଅଧିକ ସୁନା ଅଳଙ୍କାର। ରୋହିତ ଗୋଦାରା ଗ୍ୟାଙ୍ଗ ପକ୍ଷରୁ ଆସିଛି ଧମକ। ଅଜଣା ନମ୍ବରରୁ ହ୍ୱାଟ୍ସଆପ୍ରେ ଆସିଛି ଧମକ। 5 କୋଟି ନଦେଲେ ପରିଣାମ ଭୋଗିବ ବୋଲି ଗ୍ୟାଙ୍ଗଷ୍ଟରଙ୍କ ପକ୍ଷରୁ ଧମକ ଦିଆଯାଇଛି। ଭଏସ୍ ରେକର୍ଡିଂରେ ଦାଦାବଟି ମାଗିଛନ୍ତି ଗ୍ୟାଙ୍ଗଷ୍ଟର। ଭଏସ୍ ରେକର୍ଡିଂରେ କିଛି ଏଭଳି ଅଡିଓ ରହିଛି ଗ୍ୟାଙ୍ଗଷ୍ଟରଙ୍କର, କିଛି ଏମିତି କର ଯେମିତି ଦୁଇ ପଟୁ କାମ ହୋଇଯିବ, ନହେଲେ ସୁନା ପିନ୍ଧିବା ଅବସ୍ଥାରେ ରହିବନି। ଏପରି ଧମକ ପରେ କହ୍ନେୟାଲାଲ ସଙ୍ଗେ ସଙ୍ଗେ ସହରର କୋଟୱାଲି ଥାନା ପୋଲିସରେ ସବୁ ଘଟଣା ସମ୍ପର୍କରେ ରିପୋର୍ଟ କରିଛନ୍ତି। ଏହି ଆଧାରରେ ପୋଲିସ ଏକ ଦାଦାବଟି ଏବଂ ଧମକ ମାମଲା ରୁଜୁ କରିଛି। ବଲିଉଡର ପ୍ରଖ୍ୟାତ କଣ୍ଠଶିଳ୍ପୀ ସଙ୍ଗୀତଜ୍ଞ ବାପି ଲହରୀଙ୍କ ଭଳି କହ୍ନେୟାଲାଲଙ୍କ ଅଧିକ ସୁନା ପିନ୍ଧିବା ପାଇଁ କହ୍ନେୟାଲାଲ ପସନ୍ଦ କରିଥାନ୍ତି। 2 ଦିନ ପୂର୍ବେ ତାଙ୍କ ପାଖକୁ ଏକ ଅଜଣା ନମ୍ବରରୁ ଫୋନ୍ କଲ୍ ଆସିଥିଲା। ପରେ ହ୍ୱାଟ୍ସଆପ୍କୁ ଆସିଥିଲା ଅଜଣା ଅଡିଓ ମେସେଜ।
ଏବେ ଏହି ଅଡିଓ ମେସେଜ ପଛରେ ରୋହିତ ଗୋଦାରା ଗ୍ୟାଙ୍ଗ ସମ୍ପୃକ୍ତି ଥିବା କୁହାଯାଉଛି। ପାକିସ୍ତାନ ସରକାରଙ୍କ ପାଇଁ ବଢ଼ିଲା ଅଡୁଆ। ଆଦିଆଲା ଜେଲ୍ରେ ବନ୍ଦୀ ଜୀବନ କାଟୁଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନେଇ ବିଭିନ୍ନ ପ୍ରକାରର ଖବର ପ୍ରକାଶ ପାଇବାରେ ଲାଗିଛି। ଜେଲ୍ରେ ତାଙ୍କୁ ଅମାନବୀୟ ନିର୍ଯାତନା ଦିଆଯିବାରୁ ତାଙ୍କ ମୃତ୍ୟୁ ହୋଇଥିବା କିଛି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଦାବି କରାଯାଇଛି। ଏସବୁ ଭିତରେ ଇମ୍ରାନ ଖାନ ବଞ୍ଚିଛନ୍ତି ବୋଲି ପ୍ରମାଣ ଦେବାକୁ ପାକିସ୍ତାନ ସରକାରଙ୍କୁ କହିଛନ୍ତି ପୁଅ କାସିମ ଖାନ। ଏହା ସହିତ ସେ ଇମ୍ରାନଙ୍କ ରିଲିଜ୍ ମଧ୍ୟ ଦାବି କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ କାସିମ କହିଛନ୍ତି ଯେ ତାଙ୍କ ବାପା 845 ଦିନ ହେଲା ପାକିସ୍ତାନର ଆଡିଆଲା ଜେଲ୍ରେ ରହିଛନ୍ତି। ଦେଢ଼ ମାସ ହେଲା ତାଙ୍କୁ ଗୋଟିଏ ମୃତ୍ୟୁ ସେଲ୍ରେ ରଖାଯାଇ ପରିବାର ସହିତ ଯୋଗାଯୋଗ ବିଚ୍ଛିନ୍ନ କରିଦିଆଯାଇଛି। ସେ କହିଛନ୍ତି, ଗତ 6 ସପ୍ତାହ ହେଲାଣି ଗୋଟିଏ ମୃତ୍ୟୁ ସେଲ୍ରେ ତାଙ୍କୁ ଏକାକୀ ରଖାଯାଇଛି। ତାଙ୍କୁ ସମ୍ପୂର୍ଣ୍ଣ ଏକାନ୍ତବାସ ପରିବେଶରେ ରହିବା ପାଇଁ ବାଧ୍ୟ କରାଯାଉଛି। ତାଙ୍କ ଭଉଣୀମାନଙ୍କୁ ପ୍ରତିଟି ଭେଟଘାଟରୁ ବାରଣ କରାଯାଉଛି। ଭେଟଘାଟ ପାଇଁ ଅନୁମତି ମିଳିଥିଲେ ହେଁ ଜେଲ୍ କର୍ତ୍ତୃପକ୍ଷ ଏହାକୁ ଖାତିର କରୁନାହାନ୍ତି। କାସିମ ଅଭିଯୋଗ କରିଛନ୍ତି ଯେ ସମ୍ପୂର୍ଣ୍ଣ ଅନ୍ଧକାର ମଧ୍ୟରେ ରଖାଯିବା କୌଣସି ସୁରକ୍ଷା ପ୍ରୋଟୋକଲର ଅଂଶବିଶେଷ ନୁହେଁ।